ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଲକ୍ଷ୍ମୀ ଖେମୁଡୁ। ଲକ୍ଷ୍ମୀଙ୍କର ଜନ୍ମରୁ ଦୁଇଟି ହାତ ଅଚଳ, ଚାଲି ମଧ୍ୟ ପାରୁନାହାନ୍ତି। ତା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ ସ୍କୁଲ ଯାଉଥିଲେ, ପାଠ ପଢ଼ୁଥିଲେ ଏବଂ ଲକ୍ଷ୍ୟ ରଖିଥିଲେ। ଏବଂ ବର୍ତ୍ତମାନ ସେ ଦଶମ ବୋର୍ଡ଼ ପରୀକ୍ଷା ଦେଇଥିଲେ ଏବଂ ଦଶମ ବୋର୍ଡ଼ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବୋର୍ଡ଼ ପକ୍ଷରୁ ତାଙ୍କୁ କୁହାଯାଇଥିଲା ଯେ ସହଯୋଗୀର ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଲକ୍ଷ୍ମୀ ନିଜେ ମନା କରିଥିଲେ ଏବଂ ନିଜ ଗୋଡ଼ ସାହାଯ୍ୟରେ ସିଏ ପରୀକ୍ଷା ଦେଇଥିଲେ ଏବଂ ଲେଖିଥିଲେ ଉତ୍ତର ଖାତା। ତାପରେ ଯେତେବେଳେ ଫଳାଫଳ ବାହାରିଲା, ଫଳାଫଳ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଲକ୍ଷ୍ମୀ ସହିତ ଆଲୋଚନା କରିବା। ବର୍ତ୍ତମାନ କେତେ ଖୁସି ଅଛ ମା? ଦଶମ ପରୀକ୍ଷା ଦେଲ ଏବଂ ଗୋଡ଼ରେ ଲେଖିଲ, ବର୍ତ୍ତମାନ ପାସ୍ ହେଇଛ ତମେ।
ବହୁତ ଖୁସି ଅଛି।
ଆଗକୁ ପାଠ କ'ଣ ପଢ଼ିବ, କେଉଁଠି ପଢ଼ିବ, କିଛି ସ୍ଥିର କଲଣି?
ନାଇଁ।
କ'ଣ ହବ, କେଉଁଠି ପଢ଼ିବ ତମେ?
ସିଞ୍ଜିମାଳ।
ତାପରେ ଯେତେବେଳେ ରେଜଲ୍ଟ ପାଇଲ, କେତେ ଖୁସି ଅଛ? ଦଶମ ପାସ୍ କଲ, ବର୍ତ୍ତମାନ କେଉଁଠି ପାଠ ପଢ଼ିବ, ଲକ୍ଷ୍ୟ କ'ଣ ରହିଛି?
କଲେଜ ପଢ଼ିବି +2 ଯାଏଁ। ମାର୍କ ବହୁତ ମାର୍କ କମ୍ ଆସିଛି, ଏତିକିରେ ମୁଁ ଖୁସି ଅଛି।
କାହିଁ କମିଗଲା ମାର୍କ?
ଗୋଡ଼ରେ ଲେଖିଲି।
ବୋର୍ଡ଼ ପକ୍ଷରୁ ରାଇଟର ଦେବା ପାଇଁ କୁହାଯାଇଥିଲା, କାହିଁ ମନା କଲ?
ମୁଁ ନିଜେ ଲେଖିବି ବୋଲି ମନା କରିଛି।
କ'ଣ ଲକ୍ଷ୍ୟ କ'ଣ ରହିଛି?
ଟିଚର ହେବି ବୋଲି ଲକ୍ଷ୍ୟ ରହିଛି।
କେମିତି ଟିଚର ହେବ, କ'ଣ କ'ଣ ପାଠ ପଢ଼ିବ?
+2 ଯାଏଁ ପଢ଼ିବି, ପାସ୍ ହେଇକିନା ଟିଚର ହେବି।
ଆଉ କ'ଣ ଲକ୍ଷ୍ୟ ରହିଛି? ବାପା ମା କେମିତି ସ୍କୁଲ ଯାଉଥିଲ, କେମିତି ଆସୁଥିଲ, ଚାଲି ପାରୁନ?
ବାପା ମା ଗାଡ଼ି ନେଇକି ଛାଡ଼ିକି ଆସିଥିଲେ।
କେତେ କଷ୍ଟ ହେଉଥିଲା?
ବହୁତ କଷ୍ଟ ହେଇଥିଲା।
ଏବେ ଖବର ପାଇଲା ପରେ କେମିତି ଲାଗିଲା? କେତେବେଳେ ଖବର ପାଇଲ?
କାଲି ଖବର ପାଇଲୁ ସନ୍ଧ୍ୟାରେ, ବହୁତ ଖୁସି ଲାଗିଲା।
ବାପା ମା କ'ଣ ଲକ୍ଷ୍ୟ ରଖିଛନ୍ତି, ତମେ କେତେ ଦୂର ପଢ଼େଇବେ?
+2 ଯାଏଁ ପଢ଼ାଇବି ବୋଲି।
ତାଙ୍କ ମା ଅଛନ୍ତି ଆମ ସହିତ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଝିଅ ପାସ୍ ହେଇଯାଇଛି, ଗୋଡ଼ରେ ପରୀକ୍ଷା ଦେଲେ ମଧ୍ୟ ସେ ବର୍ତ୍ତମାନ ଦଶମ ପାସ୍ ହେଇଛି, କେତେ ଖୁସି ଅଛ? ଯେତେବେଳେ ଖବର ପାଇଲ, ତମକୁ କିଏ ଖବର ଦେଲା? ଖବର ପାଇଲା ପରେ କେତେ ଖୁସି ଲାଗିଲା?
ଆମକୁ ଟିଚର ମାନେ ଖବର ଦେଲେ, କାଲି 3ଟା ନା 4ଟା ବେଲେ ଖବର ଦେଲେ। ମୁଇଁ ତ ନଥିଲି ଘରେ। ଆମ ବହୁତ ଖୁସି ଲାଗଲା। ଝିଅ ପାସ୍ ହେଲା ବୋଲାରୁ ତାର ବାପା କହିଲାରୁ ମୋତେ ବେଶୀ ଖୁସି ଲାଗଲା। ଝିଅ ଆଗକୁ ପଢ଼ୁ, କଲେଜରେ ଜଏନ୍ କରିବ ଇଚ୍ଛା ଅଛି। ସେ କଲେଜରେ ଜଏନ୍ କରି ଆମେ ଆଣା ନିଆ କରିବୁ।
ଯେମିତି କରୁଥିଲ ସେମିତି କରିବ?
ଯେମିତି କରିଥିଲୁ ସେମିତି କରିବୁ। ଅଟୋ ମିଳିଲେ ଅଟୋ ଲଗ ନେବୁ, ବାଇକ୍ ମିଳିଲେ ବାଇକ୍ରେ ନେବୁ। ତାର ପାଇଁ ବୋଲି ଖୁଟି ଗାଡ଼ି ଗୋଟେ କିଣିଦେଲୁ, ଖୁଟି ଗାଡ଼ିରେ ମିଶେ ନେବୁ।
ସ୍କୁଟି କିଏ ଚଲେଇକି ଯିବ?
ତାର ବାପା ଚଲାଇସି, ନେଇ ଦେଇସି, ଆହୁରି ଆଣିବା ପାଇଁ ବି ଆଇସି। ନ ଆଇଲା ବୋଲେ ମୁଇଁ ନିଜେ ଯିବି, ଅଟୋ ଲଗ ଧରି ଆଇବି।
ଆପଣ ଶୁଣୁଥିଲେ, ଲକ୍ଷ୍ମୀର ଯେତେବେଳେ ଫଳାଫଳ ବାହାରିଲା ଦଶମ ବୋର୍ଡ଼ ପରୀକ୍ଷାର, ସେ ପରିବାର ଲୋକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ସେ ଯୁକ୍ତ 2 ପଢ଼ିବେ, ତାପରେ ଯାହା ଲକ୍ଷ୍ୟ ରହିଛି ସେ ଶିକ୍ଷୟିତ୍ରୀ ଜଣେ ହେବେ ଏବଂ ସମାଜ ପାଇଁ ସେ କାମ କରିବେ। ନିଶ୍ଚିତ ଭାବରେ ଲକ୍ଷ୍ମୀଙ୍କର ଯେଉଁ ଆଶା ରହିଛି ସମସ୍ତେ ସଫଳ ହେଉ ବୋଲି ଆଶା କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ବିକ୍ରମ ସହ ଜିତେନ୍ଦ୍ର ବେଉରା, ଓଟିଭି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।